ଛେନାପୋଡ଼ କାହାକୁ ବା ଭଲ ନ ଲାଗେ? ଥରେ ଯିଏ ଏହାର ସ୍ୱାଦ ପାଇଛି, ଆଉ ଥରେ ଖାଇବାକୁ ନିହାତି ମନ ବଳାଇଛି। ପିଠା ହେଉ ହେଉ ହୋଇଯାଇଥିବା ଛେନାପୋଡ଼ କଥା ଆସିଲେ ସମସ୍ତେ ନୟାଗଡ଼ କଥା ଭାବନ୍ତି। ମାତ୍ର ଏବେ ଛେନାପୋଡ଼ ଖାଲି ନୟାଗଡ଼ର ନୁହେଁ, ସମଗ୍ର ଓଡ଼ିଶାର ପରିଚୟ ହୋଇଛି। ଓଡ଼ିଶାର ଏକ ସ୍ୱତନ୍ତ୍ର ଓ ସୁଆଦିଆ ମିଠା ହେଉଛି ଛେନାପୋଡ଼। ଘରେ ଘରେ ପରିଚିତ ଏହି ମିଠାକୁ ସବୁ ବର୍ଗର ଲୋକ ପସନ୍ଦ କରନ୍ତି। ଛେନାପୋଡ଼ ଏକ ଏପରି ମିଠା, ଯାହାକୁ ଯେତେ ପୋଡ଼ିଲେ ତାର ସ୍ୱାଦ ସେତେ ବଢ଼ିଥାଏ। ବିଶ୍ୱ ଦରବାରରେ ଏହି ମିଠା ସ୍ୱତନ୍ତ୍ର ପରିଚୟ ହାସଲ କରିସାରିଛି। ଓଡ଼ିଆଙ୍କ ପ୍ରିୟ ମିଠାର ସ୍ୱାଭିମାନକୁ ବଞ୍ଚାଇବାକୁ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ତେବେ ଆସନ୍ତୁ ଜାଣିବା କିପରି ସୃଷ୍ଟି ହେଲା ଏହି ସୁଆଦିଆ ଛେନାପୋଡ଼। 1945 ମସିହାରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ସୁଦର୍ଶନ ସାହୁ ନାମକ ଜଣେ ବ୍ୟକ୍ତି ଏକ ଜଳଖିଆ ଦୋକାନ କରି ପରିବାର ଚଳାଉଥିଲେ। ଥରେ ତାଙ୍କ ଦୋକାନରେ କିଛି ଛେନା ବଳି ଯାଇଥିଲା। ତାହା ସକାଳକୁ ରହିଲେ ଖରାପ ହୋଇଯିବ। କ'ଣ କରିବେ ଭାବି ସେଥିରେ କିଛି ଚିନି ଓ ଚାଉଳ ଚୁନା ମିଶାଇ ଚୁଲି ଉପରେ ଥୋଇ ଦେଇଥିଲେ। ସକାଳୁ ଦେଖିଲା ବେଳକୁ ତାହା ଏକ ପିଠା ଆକାରର ହୋଇଯାଇଥିଲା। ପାଟିକୁ ଖୁବ୍ ସୁଆଦିଆ ବି ଲାଗୁଥିଲା। ଛେନା ପୋଡ଼ି ହୋଇ ପିଠାଟି ତିଆରି ହେଇଥିବାରୁ ତାକୁ ଛେନାପୋଡ଼ ପିଠା କୁହାଗଲା। ପରେ ପିଠାରୁ ମିଠା ପାଲଟିଗଲା ଛେନାପୋଡ଼। ତେବେ ଛେନାପୋଡ଼ର ଏନ୍ତୁଡ଼ିଶାଳ ହେଉଛି ନୟାଗଡ଼ ଓ ତାର ସୃଷ୍ଟିକର୍ତ୍ତା ହେଉଛନ୍ତି ସୁଦର୍ଶନ ସାହୁ। ଏଣୁ ପ୍ରତିବର୍ଷ ଏପ୍ରିଲ 11 ତାରିଖରେ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମ ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଏ।